ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ନିଯୁକ୍ତିପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ଦରମା ବୃଦ୍ଧି ଓ ବାର୍ଷିକ ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ କରିବା ଦାବିରେ ଆଜି ଶିକ୍ଷକ ଓ କର୍ମଚାରୀମାନେ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଦୀର୍ଘ ଦିନ ହେବ କର୍ମଚାରୀମାନେ 3ରୁ 4 ହଜାର ଟଙ୍କା ମଧ୍ୟରେ ମାସିକ ଦରମା ପାଉଥିବା ବେଳେ ଏଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଛି। ଏନେଇ ବହୁବାର ପରିଚାଳନା କମିଟିର ସଭାପତି ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଜଣାଇବା ପରେ କୌଣସି ପଦକ୍ଷେପ ଗ୍ରହଣ କରା ନଯିବାରୁ ବାଧ୍ୟ ହୋଇ ଧାରଣା ଦେବା ସହିତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି। ଆରପଟେ ଆସନ୍ତା ଦିନରେ ପରିଚାଳନା କମିଟିରେ ଏ ବିଷୟରେ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି।
ପ୍ରତିଦିନ ଦରଦାମ ବଢ଼ିବାରେ ଲାଗିଛି, କିନ୍ତୁ ଆମର ଦରମା ସେମିତି ସ୍ଥିର ଅଛି। ଏଇଟା ଏବେ ବିଗତ ଦିନ ନୁହଁ, ଅନେକ ବର୍ଷ ହେଲାଣି ଏଇଟା ଏବେ ଆସିଛି ଏବଂ ସମୟକ୍ରମେ ସବୁ ଜିନିଷ ବଢ଼ୁଥିବା ବେଳେ କେବଳ ଆମର ଏଇ ପରିଚାଳନା କମିଟିରେ କାମ କରୁଥିବା ମ୍ୟାନେଜମେଣ୍ଟର ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫଙ୍କର ଦରମା ହୁଏତ ଲାଷ୍ଟ କେଉଁ ବର୍ଷ ବଢ଼ିଥିଲା ସେହେତୁ ସେମାନେ ଭୁଲିଯିବେଣି। କାରଣ ଆଜି ଯଦି କଲେଜରେ ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ବହୁତ କମ୍ ଅଛନ୍ତି। ମୁଖ୍ୟ ଦାବି ରହିଛି ଆମର ଦରମାର ଇନକ୍ରିମେଣ୍ଟ। ଆଜିର ସମୟର ଦରଦାମ ଦେଖି ଯେମିତି ମାର୍କେଟରେ ଚଳିବା ପାଇଁ, ବଞ୍ଚିବା ପାଇଁ ଯାହା ଆବଶ୍ୟକତା ରହିଛି, ତ ଗୋଟେ ମିନିମମ୍ ଦରମାର ଆବଶ୍ୟକତା ରହିଛି ଏବଂ ଏହାକୁ ଯେମିତି ଗଭର୍ଣ୍ଣମେଣ୍ଟ ନିଜର କର୍ମଚାରୀମାନଙ୍କର ଗୋଟେ ଫୋଲ୍ଡ କରିଛନ୍ତି, ଯେମିତି ସମୟକ୍ରମେ ସେମାନଙ୍କ ଦରମା ବୃଦ୍ଧି ପାଉଛି, ତ ଆମର ସେମିତି ବାର୍ଷିକ ଗୋଟେ ଫିକ୍ସ କରାଯାଉ, ଯେମିତି ଆମର ଇନକ୍ରିମେଣ୍ଟ ରହିଛି। ଏବଂ ଏଇ ଯେଉଁ ଲୋକମାନଙ୍କର ଦୁଃଖକୁ ଯେମିତି ମିଥ୍ୟା ପ୍ରତିଶ୍ରୁତିରେ ନ ଭସେଇ ଦେଇ ଏଇଟାକୁ ଟିକେ ଗୁରୁତ୍ୱର ସହ ନିଅନ୍ତୁ ଆମର କଲେଜର ଅଧ୍ୟକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସେମାନେ 20 ବର୍ଷ ଧରି ଚାକିରି କରିଛନ୍ତି, କିନ୍ତୁ ମାସିକ ଦରମା ତାଙ୍କର 3,000 4,000 ଟଙ୍କା। ଏ କଥା ତେଣୁ ଏଇ ଯେଉଁ 3,000 4,000 ଟଙ୍କାକୁ ଭିତ୍ତି କରି ସେମାନେ ଚଳିପାରୁନାହାନ୍ତି। ତେଣୁ ଏକ କଥା ହେଉଛି ଦରମା ବୃଦ୍ଧି ପାଇଁ, ମାସିକ ଦରମା ବୃଦ୍ଧି ପାଇଁ ପ୍ରଥମ। ଦ୍ୱିତୀୟ ହେଉଛି ସେମାନଙ୍କର ଗୋଟେ ବାର୍ଷିକ ଇନକ୍ରିମେଣ୍ଟ କରାଯାଉ, ସେ ଦାବି ନେଇ ମଧ୍ୟ ଏଠି ବସିଛନ୍ତି।
ମୋ ପାଖରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗକୁ ମୁଁ ଏଥରକ ହେଇଥିବା ପରିଚାଳନା ସମିତି ମିଟିଂରେ ସେ ତାକୁ ଗୋଟେ ଏଜେଣ୍ଡା ଭାବରେ ରଖିଥିଲି ଏବଂ ତା ଉପରେ ଆଲୋଚନା ହେଇ ନେକ୍ସଟ ଗଭର୍ଣ୍ଣିଂ ବଡ଼ିକି ରହିଲା, ଡେଫର କରାହେଇଛି। ଆଉ ପରବର୍ତ୍ତୀ ଗଭର୍ଣ୍ଣିଂ ବଡ଼ିରେ ତା ଉପରେ ନିଷ୍ପତ୍ତି ନିଆଯିବ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।